ଏ ଭିଉଅର୍ସ, ମୁଁ ହେଉଛି ଆପଣମାନଙ୍କର ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରୁ ମୁଁ କହୁଛି ସୌମ୍ୟରଞ୍ଜନ ବିଶ୍ୱାଳ। ତ ବର୍ତ୍ତମାନ ଅପରାହ୍ନ ହୋଇଛି 1:55। ତ ମୁଁ ଏବେ ବର୍ତ୍ତମାନ ଅଛି ଆମ ଲୋକାଲ୍ ଏରିଆଠୁ 4-5 କିଲୋମିଟର ଡିଷ୍ଟାନ୍ସରେ ହେଉଛି ରାଜକନିକା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜକନିକା ଏରିଆ। ତ ଆମ ଘରଠୁ ସେଇଟା 4-5 କିଲୋମିଟର ଡିଷ୍ଟାନ୍ସରେ ହେବ। ତ ବର୍ତ୍ତମାନ ଅପରାହ୍ନ ଟାଇମ୍ ହେଇଛି। ତ ମୁଁ ଏବେ ଆପଣଙ୍କ ପାଇଁ ବ୍ଲଗ୍ 7 ସୁଟିଂ କରୁଛି, ଠିକ୍ ଅଛି। ତ ଏଟା ହେଉଛି ଯେମିତି ଆମ ଚାନ୍ଦବାଲି ଯେମିତି ବହୁତ ପ୍ରସିଦ୍ଧ ଏରିଆ, ଆମର ଆଗରୁ ପୁରାତନ ବନ୍ଦର ଥିଲା। ତ ଏଠି ବି ବହୁତ ସାରା କିମ୍ବଦନ୍ତୀ ରହିଛି ଚାନ୍ଦବାଲିରେ ଏବଂ ରାଜକନିକାରେ। ତ ଦେଖନ୍ତୁ, ଏଟା ହେଉଛି ଆମର ବୈତରଣୀ ନଈ। ଦେଖନ୍ତୁ, ଟୋଟାଲି ଇଏ ହେଉଛି ଆମର ବୈତରଣୀ ନଈ। ଆମର ଏଟା କନେକ୍ଟ ହେଇଛି ଚାନ୍ଦବାଲି କଟକ ରୋଡ଼ ଏବଂ କେନ୍ଦ୍ରାପଡ଼ା ରୋଡ଼ରେ ମଧ୍ୟ କନେକ୍ଟ ହେଇଛି, ଠିକ୍ ଅଛି। ତ ଆମ ଚାନ୍ଦବାଲି ଯେମିତି ପୁରାତନ ନଗରୀ ବନ୍ଦର ରୂପେ ପ୍ରସିଦ୍ଧ, ତ ଏଠି ବି ବହୁତ ସାରା କିମ୍ବଦନ୍ତୀ ରହିଛି ଆମର, ଯେମିତିକି କନିକାର ରାଜବାଟୀ ଅଛି ଏବଂ ଆମ କେନ୍ଦ୍ରାପଡ଼ାର ଆମର ଯେଉଁ ରାଜକନିକାରେ ତରାସର ଅଞ୍ଚଳରେ ଏଠି ଗୋଟେ ଅଛି ଖରାଖାଇଙ୍କ ମନ୍ଦିର। ସେଟା ବହୁତ ଫେମସ୍, ବହୁତ ପ୍ରସିଦ୍ଧ ଆମ ଓଡ଼ିଶାରେ। ତ କହିବାର ଅଛି କି ଏଠି ଯେଉଁମାନେ ମାନସିକ ରଖନ୍ତି, ତ ତାଙ୍କ ମାନସିକ ପୂରଣ ହୋଇଛି। ତ ଆମ ଘରେ ବି ମୋର PG final year ଟାଇମ୍ରେ ମାନସିକ ରଖିଥିଲେ କି ରେଜଲ୍ଟ ଭଲ ହେବ। ତ ଆମେ ଯାଇକି ଠାକୁର ଦର୍ଶନ କରିଥିଲୁ, ରେଜଲ୍ଟ ବି ବହୁତ ମୋର ଭଲ ଆସିଛି। ତ ତାପରେ ଆମେ ଆଉ ଥରେ ନେକ୍ସଟ ଟାଇମ୍ ପାଇଁ ଠାକୁର ଦର୍ଶନ କରିବାକୁ ଯିବୁ। ତ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ସେ ମନ୍ଦିର ଟୋଟାଲ୍ ହୋଲ୍ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି, ଠିକ୍ ଅଛି। ତ ଆମର ଏଠି ଯେଉଁ ରାସ୍ତାଟି ଯାଇଛି, ଯେଉଁ ବ୍ରିଜ୍ ଅଛି, ସେଇଟା ବହୁତ ଆଗରୁ ବହୁତ ଖରାପ ଥିଲା, ରାସ୍ତାଘାଟ ଗୁଡ଼ା ବହୁତ ଖରାପ ଥିଲା। ତ ଏବେ ଆମ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ଭାଇଙ୍କ ଦ୍ୱାରା ଏସବୁ ଭଲ ହୋଇପଡ଼ିଛି, ଭଲ ହେଇଛି। ଏବଂ ଆମ ଚାନ୍ଦବାଲି ଏରିଆ ପୋଲିସମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ସେମାନେ ଗୋଟେ ନୂଆ ଚେକପୋଷ୍ଟ କରିକି ପ୍ରତି ଛକ ୱାଇଜ୍ ସବୁ ଜାଗାରେ ଚେକପୋଷ୍ଟ କରୁଛନ୍ତି, ଚେକିଂ କରୁଛନ୍ତି, RC checking କରୁଛନ୍ତି, ହେଲମେଟ୍ ଚେକିଂ କରୁଛନ୍ତି। ଆମ ନିଜ ଭଲ ପାଇଁ, ଆମ ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁଟା ଅଛି, ତ ଆମ ଭଲ ପାଇଁ ସେମାନେ ଆମକୁ ସଚେତନ କରୁଛନ୍ତି। ବଟ୍ ଆମ ଲୋକମାନେ କିଛି ମାନେ ଅଛନ୍ତି ହେଲମେଟ୍ ୟୁଜ୍ କରୁନାହାନ୍ତି, ଷ୍ଟାଇଲ୍ ମାରୁଛନ୍ତି। ତ ଆମେ କ'ଣ କରିପାରିବା? ଯାହା ହେବ ଦୈବ ଦୁର୍ଘଟଣା ବଶତଃ ଯାହା ହେଇପାରିବ, ତ ଆମେ ଆଉ କ'ଣ କରିପାରିବା? ଠିକ୍ ଅଛି। ବଟ୍ ମୁଁ ଯେହେତୁ ଗୋଟେ ଓଡ଼ିଶାର ଲୋକ ଏବଂ ଜଣେ ନାଗରିକ ହିସାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବୁଝାଉଛି, ଘରୁ ଯେତେବେଳେ ବାହାରୁଛନ୍ତି ତ ଆପଣମାନେ ସମସ୍ତେ ହେଲମେଟ୍ ୟୁଜ୍ କରନ୍ତୁ ଏବଂ ସର୍ବସାଧାରଣ ଜାଗାରେ ମାସ୍କ ୟୁଜ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କୋଭିଡ଼ ପାଇଁ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନିଂ କରନ୍ତୁ ଏବଂ କାର୍ ଯେତେବେଳେ ନେଇକି ଯାଉଛନ୍ତି ସିଟ୍ ବେଲ୍ଟ ବାନ୍ଧନ୍ତୁ। ତ ଆପଣ ନିଜର ସମସ୍ତେ ସୁରକ୍ଷା କରିପାରିବେ ଏବଂ ଚାଲାଣରୁ ବି ମୁକ୍ତି ହେଇପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ତ ଆଜି କିଛି କଣ୍ଟେଣ୍ଟ ବେଶୀ କିଛି ଛାଡ଼ି ପାରିଲିନି, କାରଣ ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଟିକେ ଅଛି, ଟିକେ ଘରେ ଟିକେ ଦେହ ଭଲ ନାହିଁ ମୋ ମାମାଙ୍କର। ତ ସେଥିପାଇଁ ମୁଁ ଏତେ ଆପଣଙ୍କୁ ବ୍ଲଗ୍ ଭିଡ଼ିଓରେ ବେଶୀ କଣ୍ଟେଣ୍ଟ ଯୋଡ଼ି ପାରିଲିନି। ତ ମୁଁ ନେକ୍ସଟ ଟାଇମ୍ରେ ଆପଣଙ୍କୁ ସେ ତରାସ ମନ୍ଦିର ସବୁ ବୁଲେଇକି ଦେଖିବି ଏବଂ ଆମ କନିକାର ଗୋକର୍ଣ୍ଣେଶ୍ୱର ମନ୍ଦିର ସବୁ କିଛି ବୁଲେଇକି ଦେଖିବି, ଠିକ୍ ଅଛି। ଏତିକି ପାଇଁ ଧନ୍ୟବାଦ। ଆପଣମାନେ ସମସ୍ତେ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ କେମିତି ଯିବ? ଠିକ୍ ଅଛି। ତ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତ ଏତିକି କହି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ଲଞ୍ଚ କରନ୍ତୁ, ଠିକ୍ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଏଇଟା ହେଉଛି ମୋ କାର୍। ତ ମୁଁ ଆଜି KTM ଆଣିନି, ମୁଁ କାର୍ ନେଇକି ଆସିଛି, ଠିକ୍ ଅଛି। ଧନ୍ୟବାଦ। ଆଫ୍ଟରନୁନ୍ ଟାଇମ୍, ରୋଡ଼ର ଭ୍ୟୁ ଦେଖନ୍ତୁ। ଏଟା ଆମ ଚାନ୍ଦବାଲି ରୋଡ଼ ଯାଇଛି। ଏଟା ଆମର ଲେଖା ହେଇଛି ଚାନ୍ଦବାଲି କେତେ କିଲୋମିଟର। ଚାନ୍ଦବାଲି 3 କିଲୋମିଟର ଲେଖା ହେଇଛି।